ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରି ନେଇଛି ଚାଇନା କଉ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ସବୁ ପ୍ରକାର ମାଛ ପ୍ରସ୍ତୁତ କରୁଥିବେ, କିନ୍ତୁ ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଚାଇନା କଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ କିଛି ଚାଇନା କଉକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ନେଇଯାଇଛି। ଦେଖନ୍ତୁ, ଏଥିରେ ପ୍ରଥମେ କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆବଶ୍ୟକ ଅନୁଯାୟୀ ପକେଇ ଦେଇଛି। ଚାଇନା କଉ ସହିତ ଅନ୍ୟ କିଛି ଚୁନା ମାଛ ବି ଅଛି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିନେବା। ତେଲ ଟିକେ ଭଲ ଭାବରେ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚାଇନା କଉକୁ ପକେଇକି ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କଉକୁ ମୁଁ ଗୋଟେ ଗୋଟେ ଖିଆ ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଛୋଟ ଛୋଟ ପିସେସ୍ କରିକି ମଧ୍ୟ ନେଇପାରିବେ, ଯେମିତିକି 2 ପିସ୍ ହଉ ବା 3 ପିସ୍ ହଉ, ଏପରି ଭାବରେ ଏମିତି ପ୍ରସ୍ତୁତ କରିକି ବା କାଟିକି ନେଇପାରିବେ। କିନ୍ତୁ ଏଇ ମାଛକୁ ଏମିତି ଗୋଟିଖିଆ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହାକୁ କିନ୍ତୁ ଟିକେ ମସଲା ଦେଇକି ଦେଖିବେ, ଭାଜିବେ, ବହୁତ ବଢ଼ିଆ ଲାଗିବ। ଆମେ ତ ସବୁବେଳେ ଏହାକୁ ମସଲା ଦେଇକି ମଧ୍ୟ ଭାଜିକି ଖାଇଥାଉ, କିନ୍ତୁ ଏହାକୁ ମସଲା ଦେଇକି ଭାଜି ପାରନ୍ତି, ନହେଲେ ଏହାକୁ ଅଳ୍ପ କିଛି ମାନେ ମସଲା ଦେଇକି ତରକାରୀ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମାଛ ସବୁକୁ ଉଭୟ ପାର୍ଶ୍ୱରୁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ସବୁ ମାଛ ଭାଜି ସାରିଲା ପରେ ଅନ୍ୟ ବାକି ଥିବା ମାଛ ତକକୁ ଭାଜି ନେଉଛି। ଦେଖନ୍ତୁ, ଚାଇନା କଉ କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଭାଜି ହେଲା ପରେ ଅନ୍ୟ ଛୋଟ ମାଛକୁ ମସଲା ଦେଇ ଭାଜି ନେଇଥିଲି। ଆଉ ଏ କଉ ମାଛ ପାଇଁ କିଛି ସୋରିଷ, ଜିରା ଆଉ କିଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ କିଛି ଟମାଟୋ ପକାଇ ଏହାକୁ ଭଲ ଭାବରେ ବାଟି ନେବା। ମୁଁ ଏଥିରେ ଅଳ୍ପ ସୋରିଷ ଦେଇଛି, ଅଧିକା ଜିରା ଦେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଗରମ ମସଲା ନେଇ କରିପାରିବେ ଆଉ ବେସର ମସଲା ମଧ୍ୟ ନ ନେଇ କରିପାରନ୍ତି। କିନ୍ତୁ କଢ଼େଇରେ କିଛି ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ ପକାଇଦେବା ଆଉ କିଛି ପିଆଜ ପକାଇ ଟିକେ ଭଲସେ ଭାଜି ନେବା। ଏହାପରେ ବାଟି ବୁଟିକି ରଖିଥିବା ମସଲା ଦେଇଦେବା। ଏହାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ମସଲାକୁ ଟିକେ ଭଲ ଭାବରେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ଭାବରେ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ। ଶେଷରେ କିଛି କରି ପାଉଡର ବା ମିଟ୍ ମସଲା ପକେଇକି ମସଲାକୁ ଭଲ ଭାବରେ କଷିଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ବେସର ମସଲାରେ ମିଟ୍ ମସଲା ବା କରି ପାଉଡର କାହିଁକି ପକେଇବା? କାହିଁକିନା ବେସରର ମାତ୍ରା ବହୁତ କମ୍, ଜଷ୍ଟ ଅଳ୍ପ ବା ହାଲକାରେ ଦିଆହେଇଛି। ତାହେଲେ ଫ୍ରେଣ୍ଡସ୍, ମସଲା କଷିଦେଲା ପରେ କିଛି ଟମାଟୋ ପକେଇକି ମଧ୍ୟ ଆଉ ଟିକେ ମସଲାକୁ ଭଲସେ କଷିଦେଲା ପରେ ଶେଷରେ କିଛି ଗରମ ପାଣି ଦେଇ ଏହାକୁ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଶେଷରେ ଭାଜି ଭୁଜିକି ରଖିଥିବା ଚାଇନା କଉକୁ ପକେଇକି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତରକାରୀରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଏହାର ବାସ୍ନା ବହୁତ ବଢ଼ିଆ ଆସିବ। ସେଥିପାଇଁ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ତରକାରୀରେ ପକେଇକି ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, ତାହେଲେ ଫ୍ରେଣ୍ଡସ୍, ଏହାକୁ ବେଶୀ ପାଣି ବା ବେଶୀ ଶୁଖିଲା କଲେ ଭଲ ଲାଗିବ ନାହିଁ। ଏହାକୁ ଟିକେ ଅଳ୍ପ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଗ୍ରେଭି କେତେ କେମିତି ରଖିଛି। ଆପଣମାନେ ଯଦି ଚାହିଁବେ, ଏହାକୁ ଡାଇରେକ୍ଟ ମସଲା ଦେଇକି ଭାଜିବେ, ତାର ଟେଷ୍ଟ ଆହୁରି ଅନ୍ୟ ପ୍ରକାର। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗ୍ରେଭିକୁ ଏଇ ଟାଇପ୍ର ଏମିତି ରଖିଛି, ବେଶୀ ଶୁଖିଲା କି ବେଶୀ ପାଣି କରିନି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚାଇନା କଉର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ।